ମଥାରେ ସିନ୍ଦୁର, ପାଦରେ ଅଳତା, ହାତରେ ନାଲି ଶଙ୍ଖା, ଦେହରେ ନୂଆ ଶାଢ଼ୀ। ନାରୀଟିଏ ପ୍ରଥମେ ସଜ ହୁଏ ନିଜ ପାଇଁ, ତାପରେ ନିଜ ମନର ଦେବତା ସ୍ୱାମୀ ପାଇଁ। କିନ୍ତୁ ମନର ମଣିଷଟି ଏମାନଙ୍କ ପାଇଁ ସ୍ୱପ୍ନ ପାଲଟି ଯାଇଛି। ଆଖିରେ ଆଖି ଲୁହ ଧରି ଏମାନେ ପାଳୁଛନ୍ତି ସାବିତ୍ରୀ ବ୍ରତ, ଫଳମୂଳ ଧରି ଯାଉଛନ୍ତି ମନ୍ଦିର। ଦର୍ଶକ ବନ୍ଧୁ, ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ତାହା କୌଣସି ଘରର ନୁହେଁ କି ଏମାନଙ୍କର ସ୍ୱାମୀ ବି ପାଖରେ ରହୁନାହାନ୍ତି। ଏମାନେ ସମସ୍ତେ ସ୍ୱାମୀ ପରିତ୍ୟକ୍ତା। ହେଲେ ସ୍ୱାମୀଙ୍କ ପାଇଁ ସିନ୍ଦୁର ପିନ୍ଧୁଛନ୍ତି। ସ୍ୱାମୀ ପାଖରେ ନଥିବାରୁ ନିଜ ମେହନତରେ ନୂଆ ଶାଢ଼ୀ ବି କିଣିଛନ୍ତି ଅନୁ ସେଠ। 8 ବର୍ଷର ଘର ସଂସାର ପରେ ସ୍ୱାମୀ ସିନା ଭୁଲିଗଲା ତାଙ୍କୁ, କିନ୍ତୁ ସେ ନିଜର କର୍ତ୍ତବ୍ୟକୁ ଭୁଲି ନାହାନ୍ତି। ସ୍ୱାମୀ ଛାଡ଼ିବା ପରେ ସ୍ୱଧାର ଗୃହରେ ରହିବା ପାଇଁ ମଜବୁର ହେଲେ ଅନୁ। ସ୍ୱାମୀ ସିନା ଛାଡ଼ିଦେଲେ, କିନ୍ତୁ କୁନି ଝିଅକୁ ପାଖରେ ରଖି ଏମିତି ସାବିତ୍ରୀ ବ୍ରତ କରୁଛନ୍ତି ଅନୁ। ଏତେ ନିର୍ଯାତିତା ହେଲା ପରେ ବି ସ୍ୱାମୀଙ୍କ ଆୟୁଷ ବଢ଼ିବା ପାଇଁ ସେ ଭଗବାନଙ୍କୁ ପ୍ରାର୍ଥନା ବି କରୁଛନ୍ତି। ଆଉ ପୂଜା କଲାବେଳେ କାନ୍ଦି କାନ୍ଦି ଅନୁ କ'ଣ କହୁଛନ୍ତି, ଆପଣ ବି ଶୁଣନ୍ତୁ।
ହଁ, ମନେ ପଡ଼ୁଛି ସେ, ଲେକିନ୍ ମୋତେ ନି ଭାବୁଛେ, ଲେକିନ୍ ମୁଇଁ ତାଇ ବହୁତ ଭାବୁଛେ। ସେ ଭଲସେ ରହୁ, ତାର୍ ଆଗକେ ବଢ଼ୁ, ମୋତେ ନେଇକରି ଘର ସଂସାର କରୁ, ଏତ୍କି ଭାବୁଛେ ମୁଇଁ। ଯେବେଲେ ତାର୍ ମନେ ପଡ଼ୁ, ମୋତେ ଘରକେ ନଉ ବୋଲୁଛେ। ହଁ, ଆଜି ବି ଅଛି ସେ ଭଲ ପାଇବାର ମୋର୍ ଜୀବନରେ। ସ୍ୱାମୀକେ ଭଲସେ ରହୁ ଖାଲି, ଆର୍ ମୋତେ କେନ୍ତା କରିକିନି ତାର୍ ମନେ ଭଲସେ ରହୁ, ଭଲସେ ପାଞ୍ଚୁ, ମୋତେ କେନ୍ତା ନଉ, ମୋର୍ ଛୁଆ ଗୋଟେ ଅଛି, ମୋର୍ ମାଇଝି ଅଛି ବୋଲିକରି ମୋତେ କେନ୍ତା ଘରକେ ନଉ, ସେ ମୋତେ ନେଇ ଆସୁ ଯେନ ଥିଲେ। ଭଗବାନରେ ଭଲସେ ପ୍ରାର୍ଥନା କରି କି ମୋର୍ ମନୁଷ ଭଲରେ ରହୁ, ସବୁଥି କାମୟାବ ହଉ, ଆର୍ ମୋତେ ମନେ ପକଉ, ଏନ୍ତା ହିସାବେ ମୋତେ ଘରକେ ନଉ, ମୋର୍ ମାଇଝି ଯେନ ଅଛି ବୋଲି ମୋତେ ଖାଲି ମନେ ପକଉ ବୋଲୁଛେ, ହେତେ ଖାଲି।
ଏବେ ଦେଖନ୍ତୁ ଆଉ ଜଣେ ନିର୍ଯାତିତା ସାବିତ୍ରୀଙ୍କୁ, ନା କୁନି ରଣା। ଏଠି ବି ସମାନ ପରିଚୟ। ସ୍ୱାମୀଙ୍କୁ ଅପେକ୍ଷା କରିଥିବା ଅଭାଗା ସ୍ତ୍ରୀ। ଫେସବୁକ୍ରେ ଜଣେ ଯୁବକଙ୍କ ସହିତ ବନ୍ଧୁତା ହେଲା ପରେ ସୁବ୍ରତଙ୍କ ସହ ଫେରାର ହୋଇଯାଇଥିଲେ କୁନି। କିନ୍ତୁ ସୁବ୍ରତ ଏବେ ଥାନାରେ। ନିଜର ସାମାନ୍ୟ ଭୁଲ ପାଇଁ ଶାଶୁଘର ବାପଘର ଲୋକଙ୍କ ସହିତ ସମ୍ପର୍କ କଟିଗଲା। ଜେଲରେ ଥିବା ସ୍ୱାମୀଙ୍କ ମଙ୍ଗଳ ମନାସି ଏମିତି ବ୍ରତ କରିଛନ୍ତି କୁନି।
ସବୁଦିନ ଭଲ୍ ହେଇକି ରହୁନ୍ ବୋଲିକି ଶୁଭକାମନା କର୍ମି ତାକର୍ ଲାଗି। ଫିର୍ ଇହାଦେ ପାଖେ ଥିଲେ ଯେନ୍ତା ତାମାନେ ଇହାଦେ ଗୁଟେ ତାମାନେ ପାଖେ ଥିଲେ ଗୁଟେ ମିଶିକରି କଲେ ଗୁଟେ ଭଲ୍ ଲାଗତା। ଏବେକା ସେ ଦୁରିଆ ଅଛନ୍, ତେହେରୁ ତାକର୍ ଲାଗି ଟିକେ ଦୁଃଖ ଲାଗୁଛେ। ମୁଇଁ ସବୁବେଲେ ପ୍ରାର୍ଥନା କର୍ମି ଯେ ଭଲ୍ ହେଇକି ରହୁନ୍ ଆଉ ଜଲ୍ଦି ମୋର୍ ପାଖ୍କେ ଫିରି ଆସୁନ୍, ଆଉ ଆମେ ମିଶିକରି ଫେନ୍ ହେନ୍ତା ପୂଜା କର୍ମୁ ଆଉ ସାଙ୍ଗେ ରହେମୁ।
ଏମାନଙ୍କ ପାଖରେ ସିନା ସ୍ୱାମୀ ନାହାନ୍ତି, କିନ୍ତୁ ସେମାନଙ୍କର ମଙ୍ଗଳ ମନାସି ଏମିତି ବ୍ରତ ଉପବାସ କରୁଛନ୍ତି ଏହି ସାବିତ୍ରୀମାନେ। ମନରେ ଗୋଟିଏ ଆଶା ରହିଛି, ୟାଙ୍କ ସ୍ୱାମୀ ନିଶ୍ଚିତ ଫେରିବେ ଆଉ ଏମାନଙ୍କୁ ଆପଣାଇ ନେବେ।
ସ୍ୱାମୀଙ୍କ ଶୁଭ ମନାସି ସାବିତ୍ରୀ କରନ୍ତି ସ୍ତ୍ରୀ, ହେଲେ ଏମାନଙ୍କ ସ୍ୱାମୀ ନିଖୋଜ ଆଉ ଏମାନେ ନିର୍ଯାତିତ। ତଥାପି କମିନି ଭଲ ପାଇବା। ଏବେ ବି ଆଶା ଅଛି, ଦିନେ ନା ଦିନେ ସ୍ୱାମୀ ଆସିବ ଆଉ ସ୍ୱଧାର ଗୃହରୁ ଏମାନଙ୍କୁ ଉଦ୍ଧାର କରିବ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହିତ ମନୋରଞ୍ଜନ, ଓଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।